ସହରୀ ଭୋଟରଙ୍କ ନିର୍ବାଚନ ରାଜନୀତିର ଅନେକ ଗୁଡ଼ିଏ ପାର୍ଶ୍ୱ ରହିଛି। କେବଳ କିଏ ଜିତିଛି, କିଏ ହାରିଛି, ତାକୁ ଦେଖି ନିର୍ବାଚନ ଫଳାଫଳକୁ ବିଶ୍ଳେଷଣ ନ କରାଯାଇପାରେ, କାରଣ ନିର୍ବାଚନର ଅନେକ ଦିଗ ଅନେକ କିଛି ଇସାରା ଦିଏ। କିଏ ଜିତିଲା, କାହିଁକି ଜିତିଲା, କେମିତି ଜିତିଲା, କେତେ ଭୋଟରେ ଜିତିଲା, ତାହା ମଧ୍ୟ ଅନେକ କିଛି ଇସାରା ଦିଏ। ଯେହେତୁ ଜନତାଙ୍କର ଗୋଟିଏ ଭୋଟ ବି ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ସବୁ ଭୋଟର ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ଯେହେତୁ କିଛି ଦିନ ପୂର୍ବରୁ ଗାଁର ନିର୍ବାଚନ ସରିଛି ଓ ସହରର ନିର୍ବାଚନ ହୋଇଛି, ସହରୀ ଭୋଟର ଗାଁ ଭୋଟରଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଆଉ କିଛି ଦିଗ ମଧ୍ୟ ସାମ୍ନାକୁ ଆସିଛି। ସହରରେ ଗାଁ ଅପେକ୍ଷା ଭୋଟ ହାର କମ୍ ରହିଛି ବୋଲି କୁହାଯାଉଛି ଏବଂ ସେ ହାର ଆପଣମାନେ ଦେଖିଛନ୍ତି, ଅର୍ଥାତ୍ ଅଧିକ ଲୋକ ଭୋଟ ଦେବାକୁ ଆସିନାହାନ୍ତି। ଏହି ନିର୍ବାଚନ ଫଳାଫଳ ପଞ୍ଚାୟତ ନିର୍ବାଚନ ଭଳି ସମ୍ପୂର୍ଣ୍ଣ ଏକପାଖିଆ ହୋଇନାହିଁ। ଭୁବନେଶ୍ୱରରେ ବିଜେଡିକୁ ଟକ୍କର ଦେଇଛି ବିଜେପି। ପ୍ରଥମ କିଛି ଟ୍ରେଣ୍ଡିଂ ଯଦି ଆମେ ଦେଖିବା, କଟକରେ କଂଗ୍ରେସ ବିଜେଡି ଠାରୁ ଆଗୁଆ ରହୁଥିଲା। ବ୍ରହ୍ମପୁରରେ ଗୋଟିଏ ରୋଚକ କଥା ସାମ୍ନାକୁ ଆସିଛି। ପ୍ରଥମ ସ୍ଥାନରେ ବିଜେଡି, ଦ୍ୱିତୀୟ ସ୍ଥାନରେ ବିଜେପି ଓ ତୃତୀୟ ସ୍ଥାନରେ ଆମ୍ ଆଦମୀ ପାର୍ଟି ରହିଛି ଓ କଂଗ୍ରେସ ଚତୁର୍ଥ ସ୍ଥାନରେ ରହିଛି। ନିକଟରେ ସରିଥିବା ପଞ୍ଚାୟତ ନିର୍ବାଚନରେ ଐତିହାସିକ ସଫଳତା ପାଇଥିଲା ବିଜେଡି। 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପୋଛି ନେଇଥିଲା ଶାସକ ଦଳ। ତେବେ ପୌର ଫଳାଫଳ ଯାହା ଆସିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ପଞ୍ଚାୟତ ନିର୍ବାଚନର ଟ୍ରେଣ୍ଡ ପୌର ନିର୍ବାଚନରେ କିଛିଟା ପରିବର୍ତ୍ତନ ହେଇଛି। ନୂଆପଡ଼ା ଜିଲ୍ଲାରେ କୌଣସି ପୌର ଅଧ୍ୟକ୍ଷ ପଦ ହାତେଇ ପାରିନି ବିଜେଡି। ତିନିଟି ଅଧ୍ୟକ୍ଷ ପଦରୁ ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି କୋରାପୁଟରେ ଚାରିଟି ଅଧ୍ୟକ୍ଷ ପଦରୁ ବିଜେଡି ଗୋଟିଏ, କଂଗ୍ରେସକୁ ଦୁଇଟି ଓ ସ୍ୱାଧୀନଙ୍କୁ ମିଳିଛି ଗୋଟିଏ ପଦ। ନବରଙ୍ଗପୁର, ମାଲକାନଗିରି ଆଉ ଅନ୍ୟ ଜିଲ୍ଲାରେ ବିଜେଡି ଓ ବିଜେପି ଗୋଟିଏ ଲେଖାଏଁ ଅଧ୍ୟକ୍ଷ ପଦ ହାତେଇଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାରେ ଦୁଇଟି ଲେଖାଏଁ ଅଧ୍ୟକ୍ଷ ପଦ ବିଜେଡି ଓ ବିଜେପି ଭାଗବଣ୍ଟି ନେଇଛନ୍ତି। ଜଗତସିଂହପୁରରେ କଂଗ୍ରେସ ଗୋଟିଏ ପୌର ଅଧ୍ୟକ୍ଷ ପଦ ହାତେଇଛି। ତେବେ ଆଜିର ଫଳାଫଳର ବିଶ୍ଳେଷଣ ଆମେ କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ବିଶ୍ଳେଷକ ରହିଛନ୍ତି ରବି ଦାସ ଏବଂ ଆମ ସହିତ ରହିଛନ୍ତି ତୁମ୍ବନାଥ ପଣ୍ଡା, ରହିଛନ୍ତି ବିଜେଡି ମୁଖପାତ୍ର। ପ୍ରଥମେ ରବି ସାର୍ଙ୍କ ଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ରବି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଏଇ ନିର୍ବାଚନକୁ ବିଶ୍ଳେଷଣ କରୁଛୁ ସାର୍, ଅନେକ କିଛି ଦିଗ ସାମ୍ନାକୁ ଆସୁଛି। ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଭିତରେ ଆପଣ କ'ଣ ଫରକ ଦେଖିଲେ? ଏମିତି କ'ଣ ଗୋଟିଏ ଫରକ ରହିଛି ଯାହା ପଞ୍ଚାୟତ ନିର୍ବାଚନ ଠାରୁ ଏଇ ନିର୍ବାଚନରେ ଅଲଗା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ପୌର ନିର୍ବାଚନଟା ଟିକେ ଇମିଡ଼ିଏଟଲି ପଞ୍ଚାୟତ ନିର୍ବାଚନ ସହିତ ଇମିଡ଼ିଏଟଲି ନ ହେଇକି ଆଉ 15 ଦିନ ଘୁଞ୍ଚା ହେଇଥାନ୍ତା, ମୁଁ ଭାବୁଛି ରେଜଲ୍ଟ ବି ଆଉ କିଛି ଭିନ୍ନ ହେଇଥାନ୍ତା। କଥା ହେଉଛି, ଇମିଡ଼ିଏଟଲି ହେଲା, ପଞ୍ଚାୟତ ନିର୍ବାଚନ ସରିନଥିଲା, ଲାଷ୍ଟ ଦିନ କାଉଣ୍ଟିଂରେ ପୌର ନିର୍ବାଚନ ହେଇଗଲା। ତା ସତ୍ତ୍ୱେ ଆପଣ ଲକ୍ଷ୍ୟ କରିଥିବେ, ବିରୋଧୀ ଦଳ ତାଙ୍କର କୌଣସି ନାରେଟିଭ୍, ବଡ଼ ନାରେଟିଭ୍ ଡେଭଲପ୍ କରିପାରିନାହାନ୍ତି ଏ ପୌର ନିର୍ବାଚନ ପାଇଁ। କିଛି କାହାର ଇସ୍ତାହାର ବି ନାହିଁ। କିନ୍ତୁ ନିର୍ବାଚନ ଆପଣ ଭଲ ଭାବରେ ଦେଖିବେ, ଯେଉଁ ସରକାରଙ୍କ ବିରୁଦ୍ଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସି, ସେଇଟା ବହୁତ ଜାଗାରେ ପ୍ରତିଫଳିତ ହେଇଛି ଚାରିଆଡ଼େ। ଆଉ ଯେଉଁଠି ଭଲ ସଂଗଠନ ଅଛି ବିରୋଧୀ ପକ୍ଷର, ଯାହାର ଯେଉଁଠି ଭଲ ସଂଗଠନ ଅଛି, ଲୋକଙ୍କ ସାଙ୍ଗେ ରିଲେଟ୍ କରିବା ଭଳିଆ ନେତା ଅଛନ୍ତି, ସେଠି ଫଳ ତାଙ୍କ ସପକ୍ଷରେ ଯାଇଛି। ମୁଁ ଗୋଟେ ଉଦାହରଣ ଦେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖନ୍ତୁ, ବିଜେଡ଼ିର ଯିଏ ମହିଳା ମେୟର ପ୍ରାର୍ଥୀ ହେଇଥିଲେ ସୁଲୋଚନା ଦାସ, ସିଏ ମୋଟାମୋଟି ଭାବରେ ଅଧିକା ନୋନ୍ ଥିଲେ, କାରଣ ସେ ଆଗରୁ ବି କଂଗ୍ରେସର ମୁଖପାତ୍ର ଥିଲେ, ବିଜେଡ଼ିର ମୁଖପାତ୍ର ଥିଲେ, ଇଏ ଥିଲେ, ସିଏ ସାମ୍ବାଦିକ ଥିଲେ, ନୋନ୍। ବିଜେପିର ମୁଖପାତ୍ର ସେପରି ନୋନ୍ ଚରିତ୍ର ନୁହନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଭୋଟ ହେଲା, ସିଏ ଯୋଗ ଏବଂ ତାଙ୍କ ପାଇଁ ବିଜେପି ମଧ୍ୟ ନେତାମାନେ ସେଇଭଳି ଭାବରେ କାମ କରିନାହାନ୍ତି। ମୁଁ ଯେତେବେଳେ ନିଜେ ଭୋଟ ଦେବାକୁ ଏଠି ଗଲି, ମୁଁ ଦେଖିଛି ଲୋକ ଆସିଥିଲେ, ଲୋକ ତାଙ୍କୁ ଚିହ୍ନି ନାହାନ୍ତି, ସୁରେନ୍ଦ୍ର ମୁର୍ମୁଙ୍କୁ ଚିହ୍ନି ନାହାନ୍ତି, ତାଙ୍କ ବିଷୟରେ ଜାଣି ବି ନାହାନ୍ତି। କିନ୍ତୁ ତାଙ୍କୁ ଭୋଟ ଦେବା ପାଇଁ କିଛି ଲୋକଙ୍କ ଭିତରେ ଆଗ୍ରହ ମୁଁ ଦେଖିଲି। ସେଇଟା ହେଉଛି ପିଓରଲି ଆଣ୍ଟି ଇନକମ୍ବେନ୍ସି, ଲୋକ ବିରୋଧରେ। ତେଣୁ ଭୁବନେଶ୍ୱର ଦେଖନ୍ତୁ, ଏତେ 61-62 ହଜାର ତାରତମ୍ୟରେ ବିଜେପି ବିଜେଡ଼ି ମେୟର ଜିତିଥିଲେ ମଧ୍ୟ ଇଏ ଗୋଟେ ଲକ୍ଷେ କେତେ ହଜାର ଭୋଟ ପାଇବା ଇଏ କ'ଣ ସୂଚଉଛି? ଇଏ ସୂଚଉଛି, ଯଦି ଗୋଟାଏ ସାଧାରଣ ଅବସ୍ଥାରେ ଉପଯୁକ୍ତ ସମୟ ଦିଆଯାଏ, ଏଠି ନିର୍ବାଚନ ହେବ, ସେଠି 30-40 ହଜାର ଭୋଟ ସେକରୁ କମେଇ ଦେବା ଜଣେ ବିରୋଧୀ ପକ୍ଷ କ୍ୟାଣ୍ଡିଡେଟ୍ ପାଇଁ ସହଜ, ମାନେ ସହଜ ହେଇପାରିବ।
ହେଇପାରିବ।
ରବି ରବି ବାବୁ, ଏଇ କଥାରୁ ମୁଁ ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଏ ଅବସ୍ଥା ଅଛି।
ଯଦି ଭାରତୀୟ ଜନତା ପାର୍ଟି ପୌର ନିର୍ବାଚନରେ ଟିକେ ଅଧିକ ପରିଶ୍ରମ କରିଥାନ୍ତା ଏବଂ ବଡ଼ ବଡ଼ ନେତା ଆସି ପ୍ରଚାର କରିଥାନ୍ତେ, ଲୋକମାନଙ୍କ ପାଖକୁ ଆହୁରି ଯାଇଥାନ୍ତେ, ସହରୀ ଭୋଟର ଭାରତୀୟ ଜନତା ପାର୍ଟିକୁ ଟିକେ ଅଧିକ ସମର୍ଥନ ଜଣାଇଥାନ୍ତେ, ଏ କଥାରେ ସତ୍ୟତା ରହିଛି କି ନାହିଁ?
ନାଇଁ, ବିଲକୁଲ। ମୁଁ ପରା କହିଲି ଭୁବନେଶ୍ୱରରେ ମୁଁ କହିଲି ତାକୁ ଜାଣିନାହାନ୍ତି, କିନ୍ତୁ ଯେଭଳି ଇଭିନ୍ ଆପଣ ଦେଖନ୍ତୁ ବ୍ରହ୍ମପୁରରେ ଯଦି ଆପଣ ଦେଖିଥିବେ, ବ୍ରହ୍ମପୁର ଇତିହାସ ହେଉଛି, ବ୍ରହ୍ମପୁରରେ ବିଜେପି ଆଜ ଦଳ ସେଭଳି ସ୍ଥିତି କେବେ ନଥିଲା, କେବେ ନଥିଲା। ସେଠି ବରଂ କଂଗ୍ରେସ ଥିଲା, କିନ୍ତୁ କଂଗ୍ରେସଟା ଲୀନ ହେଇଯାଉଛି, ବିଜେପିଟା ଗୋଟେ ଜବରଦସ୍ତ ଦଳ ଭାବରେ ସେଠି ଆବିର୍ଭାବ ହେଉଛି ଏଥରକ। ତେଣୁ ଓଡ଼ିଶାରେ କେବଳ କେତେକ ଅନେକ ଜାଗାରେ ଲୋକ ଏଠି ଧରି ନେଇଛନ୍ତି ଆଣ୍ଟି ଇନକମ୍ବେନ୍ସି, ସରକାରୀ ବିରୋଧୀ ମତଟା ଲୋକ କାହାକୁ ତ ଗୋଟା ରିଫ୍ଲେକ୍ସନ୍ ଦେବ, ସେଇଟା ଧୀରେ ଧୀରେ ବିଜେପି ଆଡ଼କୁ। ବିଜେପିର କାରଣ ହେଉଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ଯେମିତି ଏକଦା କଂଗ୍ରେସ ନେତୃତ୍ୱ ସେଇ ଦଳ ଥିଲା, କଂଗ୍ରେସର କେନ୍ଦ୍ରୀୟ ବହୁଦିନର ଦଳ, କେନ୍ଦ୍ରୀୟ ନେତୃତ୍ୱର ଗୋଟେ ଆକର୍ଷଣ ଥାଏ। ତେଣୁ ରାଜ୍ୟ ନେତୃତ୍ୱରେ କିଛି ଅସୁବିଧା ହେଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଆକର୍ଷଣ ବେଳେ ଲୋକ କଂଗ୍ରେସକୁ ଭୋଟ ଦେଉଥିଲେ। ଏବେ କିନ୍ତୁ ଠିକ୍ ଓଲଟା। ବର୍ତ୍ତମାନ କେନ୍ଦ୍ରୀୟ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ନାହିଁ, ରାଜ୍ୟ ନେତୃତ୍ୱ ନାହିଁ। ତେଣୁ ଗୋଟିଏ ମାତ୍ର ଯେହେତୁ ବିଜେପିର ଗୋଟେ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଅଛି, ସେଇଟା ବିଜେପି ଆଡ଼କୁ
ନିହାତି ଭାବରେ ତାର ଫାଇଦା ମଧ୍ୟ ଅନ୍ୟ ରାଜନୈତିକ ଦଳ ଉଠାଉଛନ୍ତି। ଏବଂ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ତୁମ୍ବନାଥ ପଣ୍ଡା ରହିଛନ୍ତି ବିଜୁ ଜନତା ଦଳ ତରଫରୁ ଏବଂ ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ସୁରତ ବିଶ୍ୱାଳ ରହିଛନ୍ତି। ପ୍ରଥମେ ତୁମ୍ବନାଥ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଫଳାଫଳ ଯେତେବେଳେ ଆମେ ବିଶ୍ଳେଷଣ କରୁ, ଅନେକ ଲୋକ ଫଳାଫଳକୁ ଦେଖିପାରିଥାନ୍ତି ଯେ ଏମିତି ଫଳାଫଳ ହେବା ପାଇଁ ଯାଉଛି, କିନ୍ତୁ ଆଜି ଯେତେବେଳେ ଅନେକ ସ୍ଥାନରେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଯେଉଁଠାରେ କଂଗ୍ରେସ ଟିକିଏ ସବଳ ରହିଛି ସେହି ସ୍ଥାନରେ ଟକ୍କର ଦେଉଥିଲା, ସେହି ସମୟରେ ଆପଣଙ୍କ ମନରେ ଗୋଟିଏ କୌଣସି ପ୍ରକାର ସମୀକ୍ଷା ଆପଣ କରିଛନ୍ତି କି ଯେ ବିଜୁ ଜନତା ଦଳର ଯେଉଁ ସବୁ ଭୋଟ ଟିକିଏ ଟିକିଏ ଅଧିକା ଅନ୍ୟମାନଙ୍କୁ ମିଳିଯାଉଛି, ତାକୁ ନେଇ ଆପଣ ସମୀକ୍ଷା କରିଛନ୍ତି ନା ଆପଣ କେବଳ ଜିତିଛନ୍ତି ବୋଲି ଖୁସି ଅଛନ୍ତି?
ମାନସ ବାବୁ, ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ପରଫରମାନ୍ସ ଆଜି ଆପଣ ଦେଖାଉଛନ୍ତି, ଯାହା ଯାହା ଜନାଦେଶ ମିଳିଛି, ଆମେ ତାକୁ ବିନମ୍ରତାର ସହ ଗ୍ରହଣ କରୁଛୁ। ଏ ବାବଦରେ ତ ନିଶ୍ଚିତ ଭାବେ ସମୀକ୍ଷା ହବ, ଆମେ ଅନୁଧ୍ୟାନ କରିବୁ ଆମର କୋଉଟା ଦୋଷ ଦୁର୍ବଳତା ରହିଲା। ପ୍ରଥମେ ଆମେ ଅଭିନନ୍ଦନ ଜଣେଇବୁ ଲୋକଙ୍କୁ ଯୋଉ ଜନାଦେଶ ଦେଇଛନ୍ତି, ସେଥିପାଇଁ ଲୋକଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣେଇବୁ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜଣେଇ ସାରିଛନ୍ତି। କିନ୍ତୁ ଆମର ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖିବେ, ଗଲା ସାଧାରଣ ନିର୍ବାଚନରେ ଆମେ ସହରାଞ୍ଚଳରେ ଅର୍ବାନ ଲୋକାଲ ବଡିରେ 87ଟି ଜାଗାରେ, 87ଟି ଅର୍ବାନ ଲୋକାଲ ବଡିରେ ଭାରତୀୟ ଜନତା ପାର୍ଟି ବିଜେପି ଆଗରେ ଥିଲା ଏବଂ ଆମେ ସେତେବେଳେ ଚେଷ୍ଟା କରୁଥିଲୁ ଆମ ସଂଗଠନକୁ ସବୁ ଅର୍ବାନ ଲୋକାଲ ବଡିରେ ଆମେ ସୁଦୃଢ କରିବୁ। କିନ୍ତୁ ଯାହା ରେଜଲ୍ଟ ହେଇଛି, ନିଶ୍ଚିତ ଭାବେ ଆମର ଆଉ ଟିକେ ଅଧିକ ଆମେ ଆଶା କରୁଥିଲୁ। ଯଦିଓ ଆମେ 80% ପାଖାପାଖି ଆମେ ପାଇଛୁ, ସଫଳତା ପାଇଛୁ ସବୁ ଅର୍ବାନ ଲୋକାଲ ବଡିରେ, କିନ୍ତୁ ୟାଠୁ ଆମେ ଅଧିକ ଆଶା
ତୁମନାଥ ବାବୁ, କୋଉଠି ଭୋଟ କମିଲା ବୋଲି ଆପଣ ଭାବୁଛନ୍ତି? କୋଉ କୋଉ ଜାଗାରେ ଆପଣଙ୍କର ସତରେ ଦୋଷ ଦୁର୍ବଳତା ରହିଲା ବୋଲି ଆପଣ ମାନେ ଭାବୁଛନ୍ତି?
ନାଇଁ, ଆମେ ସାମଗ୍ରିକ ଭାବେ ଯୋଉ 16ଟା 7ଟା ନେଇଛନ୍ତି, ଆମେ ତ 70ଟା ସିଟ୍ ବର୍ତ୍ତମାନ ଅର୍ବାନ ଲୋକାଲ ବଡି ପାଇଛୁ। କିନ୍ତୁ ଯୋଉ 23ଟା ଆମର ଯାଇଛି ଏବଂ ସ୍ୱାଧୀନକୁ କିଛି ଯାଇଛି, ସେଗୁଡାକରେ ଆମର କଣ ଅସୁବିଧା ରହିଲା, ଆମେ ବି ନିଶ୍ଚିତ ଭାବେ ଦଳ ଅନୁଧ୍ୟାନ କରିବୁ। ଆମେ ତାକୁ ଧରିକି ପୁଣି ଆଗାମୀ ଦିନ ପାଇଁ।
ତୁମନାଥ ବାବୁ, ଯୋଉ ଯୋଉ ସିଟ୍ ଗୁଡ଼ିକ ପୁରା ଟକ୍କରରେ ଆପଣ ଜିତିଛନ୍ତି, କିଛି ଭୋଟର ବ୍ୟବଧାନରେ ଜିତିଛନ୍ତି, ତାକୁ ନେଇକି ଆପଣ ସମୀକ୍ଷା କରିବେ କି ନାହିଁ?
ହଁ, ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ସବୁଦିନେ ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ବିରୋଧୀ ଦଳ ଗୋଟେ ଅଭ୍ୟାସଗତ ଭାବେ ସେମାନଙ୍କର କହିବାର ଅଭ୍ୟାସ ଥିଲା ଯେ ଅର୍ଥବଳ, ବାହୁବଳ, ସେସବୁ ଜିନିଷ ବାହାନା ଖୋଜୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ଯୋଉ ଅର୍ବାନ ଲୋକାଲ ବଡିରେ ଏମାନେ କଣ୍ଟେଷ୍ଟ, ଭଲ କଣ୍ଟେଷ୍ଟ ହେଇଛି, ସେଠି ତ ଅର୍ବାନ ଲୋକାଲ ବଡି ଲୋକ ମାନେ ଭୋଟର ମାନଙ୍କୁ କିଛି ବାୟସ କରିକି କରାଯାଇନି। ଏଠି ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇଛି। ତ ଏଇଟାକୁ ଅନ୍ତପକ୍ଷେ ଆମେ ୟାକୁ ଆୟୁଧ କରିକି ଆଗାମୀ ଦିନରେ
ଆଜ୍ଞା, କିନ୍ତୁ ଆପଣ କହୁଛନ୍ତି ଯେ ସମୀକ୍ଷା କରିବେ ବୋଲି। ତୁମନାଥ ବାବୁ, ଫେରିବି ଆପଣଙ୍କ ପାଖକୁ। ସୁରତ ବାବୁ, ସୁରତ ବାବୁଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
ଆମେ ସେବା ଯୋଗାଇ
ସୁରତ ବାବୁ, ପରିଶ୍ରମ ଟିକେ ଅଧିକା କରିଥିଲେ ଫଳାଫଳ ଆହୁରି ଅଧିକା ମିଳିଥାନ୍ତା, ସେ ପ୍ରକାର କଥା ସତ ନା ଆପଣ ଯେତିକି ଫଳାଫଳ ପାଇଛନ୍ତି ସେତିକି ଆଶା କରୁଥିଲେ?
ନାଇଁ, ନିଶ୍ଚିତ ଭାବରେ ଏ ଯୋଉ ପ୍ରସ୍ତାବ ଯୋଉମାନେ ବିଶେଷଜ୍ଞ ମାନେ, ବିଶ୍ଳେଷକ ମାନେ ଦଉଛନ୍ତି, ମୁଁ ବି ସେଥିରେ ଏକମତ। ଆମକୁ ବି ଆତ୍ମସମୀକ୍ଷା କରିବାକୁ ପଡିବ। ଏକଥା ସତ ଯେ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନ ହେଲା ନାହିଁ। ଆମେ ଯେମିତି ଭାବୁଥିଲୁ ଯେ ଆମର ଏଠି ବେଟର ହବ ବୋଲି, ପଞ୍ଚାୟତଠୁ ଏଇଟା ଭଲ ହବ ବୋଲି, ସେଇଆ ହେଇଛି।
ବିଜୁ ଜନତା ଦଳର କିଛି ସିଟ୍ କମିଛି, ଆମର କିଛି ସିଟ୍ ବଢିଛି, ଭୋଟ ପରସେଣ୍ଟ ବି ବଢିଛି ଏବଂ ଏତିକିରେ ଆମେ ସନ୍ତୁଷ୍ଟ ନୁହେଁ, ଆମର ଆହୁରି ଅଧିକ ହବା କଥା। କୋଉ କୋଉ ଜାଗାରେ କଣ କଣ କମିଲା ଏବଂ ଯୋଉ କଥା ରବି ଭାଇ କହିଲେ, ମୁଁ ବି ସେଥିରେ ପୁରା 100କୁ 100 ଏକମତ। ଯୋଉ ନୂଆ ପ୍ରାର୍ଥୀ ହେଇକିରି ବି ଆମେ ଏତିକି ଏତିକି ଭୋଟ ପାଇଲୁ, ଆଉ ଟିକେ ସିରିୟସନେସ୍, ଆଉ ଟିକେ ଯୋଜନାବଦ୍ଧ ଯଦି କନସେନ୍ଟ୍ରେଟ କରାହେଇଥାନ୍ତା, ହୁଏତ ଆଉ ହେଇଥାନ୍ତା।
ସୁରତ ବାବୁ, ପ୍ରଚ୍ଛଦ ପଟରେ ସମୀକ୍ଷା ତ ଆପଣ କରିବେ, କିନ୍ତୁ ଗଣମାଧ୍ୟମ ଆଗରେ ଆପଣ ଜଣାଇବା ପାଇଁ ଚାହିଁବେ କି କୋଉ କୋଉ ଭୁଲ ରହିଲା ଆପଣଙ୍କର? କାରଣ ୟା ପୂର୍ବରୁ ଅନେକ ଆଲୋଚନା ଆମେ କରିଛେ, ଅନେକ ଭୁଲ, ଦୋଷ, ଦୁର୍ବଳତା ସାମ୍ନାକୁ ମଧ୍ୟ ଆସିଛି, ତାକୁ ଆପଣ ମାନିଛନ୍ତି ମଧ୍ୟ। ଏଥର ପୌର ନିର୍ବାଚନରେ କ'ଣ କ'ଣ ଏମିତି ଭୁଲ ରହିଲା ଆପଣ କହିବା ପାଇଁ ଚାହିଁବେ କି?
ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ ଆଜି ଦିନକର ଆଲୋଚନାରେ ବି କହିଛି। ଦେଖନ୍ତୁ, ଆମର ଯୋଉ ନେତାଙ୍କର, ମାନେ ଆମ ସର୍ବମାନ୍ୟ ନେତା ଯୋଉ ଆମର ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଜୀ, ସେ ଆମକୁ ସମୟ ଦେଇପାରିଲେନି। ସେଇଟା ଗୋଟେ ଆମର ଗୋଟେ ମୋରାଲ ବୁଷ୍ଟ। ସେ ଆମର ବିଭିନ୍ନ ସମୟରେ ଗତ ନିର୍ବାଚନ ଗୁଡ଼ିକରେ ଆମ ସହିତ ଉପସ୍ଥିତ ରହି ଆମକୁ ମନୋବଳ ଦେଇଥାନ୍ତି ଏବଂ ସେ ରହିଲେ ଆମ ପାଇଁ ଗୋଟେ ସାହସ ଥାଏ, ସେଇଟା ଗୋଟେ କମି ରହିଲା। ଏବଂ କିନ୍ତୁ ଆମେ ଯୋଜନାରେ ଅନ୍ୟ ଏମପି କ୍ୟାଣ୍ଡିଡେଟ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ପାର୍ଟି ତରଫରୁ, ସେ ଯିଏ ଯିଏ ନିଜ ନିଜ ଏରିଆ ସମ୍ଭାଳିବେ ବୋଲି, ଏବଂ ଅଧିକାଂଶ ଏମପି ବି ତାଙ୍କ ଏରିଆ ସମ୍ଭାଳିବାକୁ ଚେଷ୍ଟା କରିଛନ୍ତି, କିଛି ଫଳ ବି ମିଳିଛି। ଆଉ ଯୋଉଠି କମିଛି, ଅଳ୍ପ 2-3% ଭୋଟରେ ବି ଗୁଡାଏ ସିଟ୍ର କଥା ଆସିଯାଉଛି, ସେଭଳି ବି କିଛି ଲକ୍ଷ୍ୟ କରାଯାଉଛି। ତାକୁ ଆଉ ଟିକେ ଡିଟେଲ ସମୀକ୍ଷା
ଆଜ୍ଞା, ଡିଟେଲ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ସୁରତ ବାବୁ, ଫେରିବି ଆପଣଙ୍କ ପାଖକୁ। ରବି ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ପୌର ନିର୍ବାଚନରୁ କ'ଣ ଶିକ୍ଷା ନେବ? ବେଶୀ କରିକି ହାର ବହୁତ କିଛି ଶିକ୍ଷା ଦିଏ। କଂଗ୍ରେସ ଅନେକ କିଛି ହାର ଦେଖିଲାଣି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଗୋଟିଏ ହାର ଦେଖିଲା। କୋଉ କୋଉ ଦିଗ ପ୍ରତି ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି ରାଜନୈତିକ ଦଳ ହିସାବରେ ଏବଂ ବିରୋଧୀ ଦଳ ହିସାବରେ ବୋଲି ଆପଣ ଭାବନ୍ତି?
ନାଇଁ, ବିରୋଧୀ ଦଳ ତ ମୁଁ କହିଲି, ବିଜେପି ଗୋଟାଏର ଗୋଟେ କୋର୍ ଭୋଟ ଓଡ଼ିଶାରେ ହେଇଛି ଏବଂ ଯେଉଁଟା ହେଇଛି ଓଡ଼ିଶାରେ କୋର୍ ଭୋଟ ବାହାର ଇମର୍ଜ କରିଛି ଓଡ଼ିଶାରେ ବିଜେପିର, ସେଇଟାରେ ରାଜ୍ୟ ନେତାମାନଙ୍କର, ରାଜ୍ୟ ନେତୃତ୍ୱର ଭୂମିକା ଅପେକ୍ଷା କେନ୍ଦ୍ରୀୟ ନେତୃତ୍ୱର ଭୂମିକା ଅଧିକ। ସେମାନଙ୍କ ଆକର୍ଷଣ ଯୋଗୁଁ ହିଁ ହେଇଛି, ଲୋକମାନଙ୍କ ଭିତରେ ଆସି ଯାଉଛି। କିନ୍ତୁ ରାଜ୍ୟ ନେତାମାନଙ୍କ ଭିତରେ ବହୁତ କମି ଅଛି। ଧରନ୍ତୁ ଗୋଟେ ବିଜେପି ନିର୍ବାଚନ ପୂର୍ବରୁ ଗୋଟେ ଓବିସି ପ୍ରସଙ୍ଗଟାକୁ ଉଠେଇଥିଲା, କିନ୍ତୁ ଦେଖନ୍ତୁ ଓବିସିରେ ବିଜେଡ଼ି ସମସ୍ତଙ୍କୁ ମାରିଦେଲା ପଛରେ। ବିଜେଡ଼ି ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କଲା, ଯେଭଳି ଭାବରେ କରିଛି, ଆପଣ ଦେଖନ୍ତୁ ଜିଲ୍ଲା ପରିଷଦରେ ମୁଁ ଦେଖିଲି, ଏଠି ମଧ୍ୟ ଦେଖିଲି, ଏମାନେ ଯେଉଁ ଓବିସି ପ୍ରସଙ୍ଗଟାକୁ ପୁରାପୁରି ଭାବରେ ଆର ପୁରା ଫାଇଦା ବିଜେପି ବିଜେଡ଼ି ହିଁ ନେଇଛି। ତିନିଟାକ ମେୟର ହେଉଛନ୍ତି ଓବିସି ଏବଂ ଏ ଓବିସି ପ୍ରସଙ୍ଗଟାକୁ ଏମାନେ ବ୍ୟବହାର କରିପାରିଲେନି ଠିକ୍ ଭାବରେ, ଯେଭଳି ଭାବରେ କଥାଟାକୁ ନେବା କଥା ସେଇଟା କରିପାରିଲେନି। ବିଜେଡ଼ି ସେ ଦୃଷ୍ଟିରୁ ବହୁତ ଆଗୁଆ ଭାବରେ କାମ କରୁଛି। ଯାହା ଜାତୀୟ ସ୍ତରରେ ଯେଉଁ ପରିବର୍ତ୍ତନ ହେଉଛି ତାକୁ ବିଜେଡ଼ି ଲକ୍ଷ୍ୟ ରଖିଛି। ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଜାତୀୟ ସ୍ତରରେ ବିଜେପି ଅଗ୍ରଗତି କରୁଛି, ନରେନ୍ଦ୍ର ମୋଦିଙ୍କ ବା ବିଜେପିର ଲୋକପ୍ରିୟତା ବଢ଼ିଛି, ତାକୁ କିନ୍ତୁ ଓଡ଼ିଶାରେ ନ ବିଜେପି ଏଠି ନେଇନି ତାକୁ, ଏଠି ବିଜେଡ଼ି ମୁଁ ଦେଖିଲି ତାକୁ ପୁରା ଭାବରେ ନେଇଛି ଏବଂ ସେ ଦିଗ ଗୁଡ଼ାକ ଜଗି ଦଉଛି।
ରବି ବାବୁ, ସହରର ନିର୍ବାଚନ ଆଉ ଗାଁର ନିର୍ବାଚନ
ଏବଂ କଂଗ୍ରେସ ଦଳ 22 ବର୍ଷ ହେଲା ଯୋଉ ଭୁଲ ଅଛି।
ରବି ବାବୁ, ଗାଁର ନିର୍ବାଚନ ଏବଂ ସହର ନିର୍ବାଚନ ଆମେ ଉଭୟ ଦେଖିଲେ। ସହର ନିର୍ବାଚନ ପାଇଁ ଅଲଗା ଷ୍ଟ୍ରାଟେଜି ଏବଂ ଗାଁର ନିର୍ବାଚନ ପାଇଁ ଅଲଗା ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି ନା ଉଭୟର ଷ୍ଟ୍ରାଟେଜି ଭିତରେ କିଛି ସାମଞ୍ଜସ୍ୟ ରହିବା ଦରକାର ବୋଲି ଆପଣ ଭାବନ୍ତି?
ନାଇଁ, ନିର୍ବାଚନରେ ଷ୍ଟ୍ରାଟେଜି ଯାଇପାରେ, କିନ୍ତୁ ସହର ପାଇଁ ନିଶ୍ଚିତ ଭାବରେ ଗୋଟେ ନାରେଟିଭଟା ଭିନ୍ନ ହେବା ଦରକାର। ଗୋଟେ ନାରେଟିଭ ଭିନ୍ନ ହେବା ଦରକାର। ମୁଁ ଆଜି ତ ଭାରି ଖୁସି ହେଲି, ଜୟପୁରରେ ଜିତିଛନ୍ତି ଯିଏ କଂଗ୍ରେସର, ସିଏ ଗୋଟିଏ ଭଲ ସ୍ଲୋଗାନ ଦେଇଥିଲେ ତାଙ୍କର ସେଠି, ଗ୍ରୀନ୍ ଆଣ୍ଡ କ୍ଲିନ୍ ଜୟପୁର, ଗୋଟେ ସ୍ଲୋଗାନ ଗ୍ରୀନ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ମାନେ his object is very clear. ଏଇଟା ଲୋକମାନଙ୍କୁ ଆକୃଷ୍ଟ। ମୁଁ ଏଠି ଦେଖନ୍ତୁ, ସ୍ୱଚ୍ଛ ଭାରତ ହେଉଛି ବିଜେପିର ଗୋଟେ ବଡ଼ ଇଏ, ବିଜେପି ସେଇ କଥା ବି କହିପାରୁନି ଠିକ୍ ଭାବରେ। ସ୍ୱଚ୍ଛତାର କଥା ମଧ୍ୟ ଯେ ଓଡ଼ିଶାର ସବୁ ସହରକୁ ସ୍ୱଚ୍ଛ କରାଯିବ, ମଶାମୁକ୍ତ କରାଯିବ, ଏଇଟା ମଧ୍ୟ କହିପାରୁନାହାନ୍ତି ଠିକ୍ ଭାବରେ। ଆମେ ଭୁଲ ଜାଗାରେ ଯାଉଛେ, ନାରେଟିଭ୍ ଦେଇପାରୁନେ ଆମେ। ମୁଁ କହିଲି ଯାହା ବି ଅଗ୍ରଗତି ହେଇଛି ସିଏ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଯୋଗୁଁ ହେଇଛି।
ବିରୋଧୀ ଦଳ ଗୋଟେ ନେରେଟିଭ ଦେଇପାରୁନାହାନ୍ତି, ସେଥିପାଇଁ ଶାସକ ଦଳ ବାରମ୍ବାର ଜିତି ଜିତି ଯାଉଛନ୍ତି ବୋଲି ଆପଣ କହୁଛନ୍ତି। ମୁଁ ସୁରତ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସୁରତ ବାବୁ, ଆପଣ ନେରେଟିଭ ଆଉ କେବେ ଦେବେ? କାରଣ ପଞ୍ଚାୟତ ନିର୍ବାଚନ ଶିକ୍ଷା ଦେଲା, ସମୟ ଥିଲା, ଆପଣ ମଧ୍ୟ ଭୁଲ ମାଗିଲେ ଏବଂ ତାପରେ ପୌର ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ।
କିନ୍ତୁ ସେ ଜୋଶ ଦେଖିବା ପାଇଁ ମିଳୁନଥିଲା। ଯେତେବେଳେ ଆମେ ନିର୍ବାଚନ ମଇଦାନକୁ ଦେଖୁଥିଲୁ ଗଣମାଧ୍ୟମ ପ୍ରତିନିଧି ହିସାବରେ, ସେତେବେଳେ ଆମକୁ ଲାଗୁଥିଲା ଏଇ ନିର୍ବାଚନଟି ଏକପାଖିଆ ହେଇଯିବ କି, କିନ୍ତୁ ଭୋଟରମାନେ କିନ୍ତୁ ଅଲଗା କିଛି ଦେଖେଇଲେ ଯେ ଆମେ ବିରୋଧୀଙ୍କ ଉପରେ ସାମାନ୍ୟ ବିଶ୍ୱାସ ରଖିଛୁ ବୋଲି ଦେଖେଇଲେ।
କଥା ହଉଛି, ମୁଁ ରବ୍ୟାଙ୍କ ସାଙ୍ଗରେ ଅନ୍ୟ ଏକ ଆଲୋଚନାରେ ବି କହୁଥିଲି, ନ୍ୟାରେଟିଭ ଯୋଉ କଥା କହୁଛନ୍ତି, ଏକ ତ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ପୌର ନିର୍ବାଚନ ଘୋଷଣା ହେଲା। ଆମେ ତାରି ଭିତରେ ପ୍ରାର୍ଥୀ ଚୟନ ହଉ, ନ୍ୟାରେଟିଭ ହଉ କରିବା ପାଇଁ ସମୟ ନିଶ୍ଚୟ ଆମ ପାଖରେ ନଥିଲା। ଦୁଇ କଥା ହଉଛି, ଆମେ ଯୋଉ ପ୍ରସଙ୍ଗ ୟା ପୂର୍ବରୁ ଉଠେଇଥିଲୁ, ଯୋଉଟା ଜେନୁଇନ ପ୍ରସଙ୍ଗ, ସେନ୍ସିଟିଭ ପ୍ରସଙ୍ଗ, ମମିତା ମେହେର ହଉ, ପରୀ ହଉ, ଏଇଭଳି ପ୍ରସଙ୍ଗ ଗୁଡାକ ଆମେ ପଞ୍ଚାୟତ ନିର୍ବାଚନରେ ଦେଖିଲେ ଯେ କୌଣସି କାରଣରୁ ହଉ ପଛେ ତାହା ଭୋଟରେ ମାନେ ରୂପାନ୍ତର ହେଲା ନାହିଁ। ଭୋଟରେ ମାନେ ଆମେ ସେଟା ବରଂ ଯାହାଙ୍କ ବିରୁଦ୍ଧରେ ଆମେ କରୁଥିଲୁ ସେ ଅଞ୍ଚଳରେ ସେମାନଙ୍କର ବିଜୟ ହେଲା। ତେଣୁ କିନ୍ତୁ ରବି ଭାଇଙ୍କର କହିବା ଅନୁସାରେ ସେ ଗୋଟେ ଉତ୍ତରପ୍ରଦେଶ ଉଦାହରଣ ଦେଇକି ବି କହୁଥିଲେ, ମୁଁ ଏଥିରେ ଏକମତ। ଆମକୁ ଆମର ପଜିଟିଭ ଏବଂ ତାଙ୍କର ନେଗେଟିଭ ଆକୁ ଆଉ ଟିକେ ନ୍ୟାରେଟିଭ କି ମଜବୁତ କରିବା ଦରକାର ଥିଲା, ଅଛି, କରିବାକୁ ପଡିବ।
ଆଜ୍ଞା, କଣ ଶିକ୍ଷା ପାଇଲେ, କଣ କରିବେ, ଉପରୁ କିଛି କଥା ଆପଣଙ୍କ ପାଖକୁ ପହଞ୍ଚିଲାଣି କି? ଭାରତୀୟ ଜନତା ପାର୍ଟି ଆଗକୁ କଣ ରଣନୀତି ପ୍ରସ୍ତୁତ କରିବ?
ଆମ ନେତାମାନେ ସିରିୟସଲି ଆଲୋଚନା ବର୍ତ୍ତମାନ ଆରମ୍ଭ କରିବା ମୁଁ ଲକ୍ଷ୍ୟ କରିପାରୁଛି। ଖୁବ ନିକଟରେ ସୁଧୁରିବାର ବ୍ୟବସ୍ଥା କଣ କଲେ ମାନେ ଆସ୍ଥା ଭାଜନ ଆମ କାର୍ଯ୍ୟକର୍ତ୍ତା ମାନେ ମନୋବଳ ନେଇକରି ଆଗକୁ ଯିବେ। ଯଦିଓ ପୌର ନିର୍ବାଚନ ଆମକୁ ଟିକେ ପୁଣି ଆଶ୍ୱସ୍ତି କରିଛି ଭୋଟ କାରଣରୁ, ଚାରିଟା ରାଜ୍ୟ ନିର୍ବାଚନ ପରେ ପୌର ନିର୍ବାଚନ ରେଜଲ୍ଟ ବି ଆମକୁ ଟିକେ
ନିହାତି ଭାବରେ ସୁରତ ବାବୁ, ବିରୋଧୀଙ୍କ ଭୂମିକା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତୁମନାଥ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବିରୋଧୀ ଶିକ୍ଷା ପାଉଛନ୍ତି ଏବଂ ଶିକ୍ଷାରୁ ସେମାନେ ଆଗକୁ ଯିବେ, ଆପଣ ବି ଶିକ୍ଷା ନେଉଛନ୍ତି ନା ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ହେଇପାରେ ବୋଲି ଭାବୁଛନ୍ତି, ନା ଆପଣ କନଫିଡେଣ୍ଟ ଅଛନ୍ତି ଯେ ଲୋକ ଆମ ସାଙ୍ଗରେ ଅଛନ୍ତି, ଗୋଟିଏ ପରେ ଗୋଟିଏ ନିର୍ବାଚନ ଆମେ ଜିତି ଚାଲିଛୁ ଏବଂ ଆଗକୁ ମଧ୍ୟ ଆମ ସହିତ ସେମିତି ବି ହିଁ ହବାର ଅଛି ଆଉ ଆମେ ହିଁ ଜିତିବୁ?
ନାଇଁ, ଆମେ ତ କନଫିଡେଣ୍ଟ ଅଛୁ, କିନ୍ତୁ ତା ସହିତ ଆମେ ଏ ନିର୍ବାଚନରୁ ଯାହା ଶିକ୍ଷା ଲାଭ କରିବା କଥା, ଆମର କୋଉ କୋଉ ଜାଗାରେ ଆମେ କମି ରହିଗଲା ତାର ରିଭ୍ୟୁ କରିକି ଅତି ଶୀଘ୍ର ଆମେ କାର୍ଯ୍ୟ ଆରମ୍ଭ କରୁ। କାହିଁକି ନା ଦେଖନ୍ତୁ, ସହରାଞ୍ଚଳର ଅର୍ବାନ ଲୋକାଲ ବଡିର ବିକାଶ ପାଇଁ ସମୟାନୁବର୍ତ୍ତିତ ଭାବରେ ତ ଗୋଟେ ସମୟ ସୀମା ନିର୍ଦ୍ଧାରଣ କରିକି ଅନେକ ଗୁଡାଏ କାର୍ଯ୍ୟ ଯୋଜନା ହାତକୁ ନିଆଯାଇଛି, କିନ୍ତୁ ସେ ଅନୁସାରେ ଯାହା ଯୋଜନା କରାଯାଇଛି, ଯାହା ଲୋକଙ୍କ ପାଖକୁ ବେନିଫିଟ ପହଞ୍ଚିଛି, ସେଗୁଡ଼ା ସେଇ ଅନୁପାତରେ ଆମେ ଯାହା ଆଶା କରୁଥିଲୁ ତାକୁ ଟିକେ କମିଯାଇଛି। ଆଉ ଯୋଉ 30ଟା ସିଟ୍, ଆମେ 108ରୁ 70 78 ସିଟ୍ ଆମେ ପାଇଛୁ ପୌରାଞ୍ଚଳ, ଆଉ 30ଟା ସିଟ୍ ଆମର କଣ କମି ରହିଗଲା ତାର ନିଶ୍ଚିତ ଭାବେ ଅନୁଧ୍ୟାନ କରି ଆମେ କାର୍ଯ୍ୟ
ନିହାତି ଭାବରେ ତୁମନାଥ ବାବୁ, ଆମ ପାଖରେ ସମୟ କମ ରହିଛି, କିନ୍ତୁ ଗୋଟିଏ କଥା ଦର୍ଶକ ସିଧାସଳଖ ଜାଣିପାରିବେ ଏବଂ ଜନତା ମଧ୍ୟ ଦେଖିଲେ, ଜନତାଙ୍କର ମୁଡ୍ କିଛି ବି କରିପାରେ ଏବଂ ସହରୀ ଭୋଟର କେମିତି ଗାଁ ଭୋଟରଠୁ ଅଲଗା ତାହା ମଧ୍ୟ ସେମାନେ ପ୍ରମାଣିତ କରିଦେଲେ। ଧନ୍ୟବାଦ ତୁମନାଥ ବାବୁ, ଧନ୍ୟବାଦ ସୁରତ ବାବୁ, ଧନ୍ୟବାଦ ରବି ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।